ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆଜି ବାହାରିବୁ କଇନଗରି, ତ ମାଉସୀ ଘରକୁ। ତ ସେଠି ତାଙ୍କର ମେଳା ବସିଛି ପଞ୍ଚମୀ ଉପଲକ୍ଷେ। ତ ମା ସରସ୍ୱତୀଙ୍କ ପୂଜା ପାଖରୁ ମେଳା ବସିଛି, ତ ସେଠିକି ଆମେ ଯିବୁ ଆଜି। ତ ଆମେ ଫ୍ୟାମିଲି ପୁରା ଯିବୁ। ତ ବନୁ ଯିବ, ମୁଁ ଯିମି ଏବଂ ମୋ ୱାଇଫ୍ ମଧ୍ୟ ଯିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ବହୁତ ବଡ଼ ମେଳାଟିଏ ବସିଛି, ତ ସେଠିକି ଗଲା ପରେ ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ତ ଆଜିର ବ୍ଲଗ୍ଟି କେମିତି ହେଉଛି, ଆପଣମାନେ ନିଶ୍ଚିତ ଟିକେ କମେଣ୍ଟରେ ଜଣାଇବେ। ଆଉ ସେଥିପାଇଁ ଟିକେ ଦାଢ଼ି ଫାଡ଼ି ଆଜି ମାରିକି ଚିକଚାକ କରିଦେଇଛି। ତ ଯାହା ବି ହେଉ, ତ ବର୍ତ୍ତମାନ ଟିକେ ଗାଡ଼ିଟା ପୋଛାପୋଛି କରିଦେଲି। ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ, କେମିତି ଚିକଚାକ ହେଇଛି ଗାଡ଼ିଟି, ତ ଆପଣମାନେ ଦେଖିବେ ନିଶ୍ଚିତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଆଜି ଗାଡ଼ିଟି ଧୋଇକି ତେଲ ଫେଲ ଟିକେ ଡିଜେଲ ସ୍ପ୍ରେ କରିଦିଆହେଇଛି। ତ କେମିତି ଲାଗୁଛି ଗାଡ଼ିଟି, ତ ଆପଣମାନେ ଟିକେ କମେଣ୍ଟରେ ଜଣାଇବେ। ତ ଇଏ ହେଉଛନ୍ତି ଆମ ଗାଁର ସାର୍ ଜଣେ, ତ ଦୁର୍ଗା ସାର୍। ସିଏ ତ ଭଲ ପାଠ ପଢ଼ାନ୍ତି। ତ ସେ ବର୍ତ୍ତମାନ ତାଙ୍କ ବେବି, ଛୋଟ ବେବି ଜଣେ ହେଇଛି, ତ ଝିଅ ଆଉ ଜଣେ ହେଇଛନ୍ତି। ତ ସେଥିପାଇଁ ସେ ହସ୍ପିଟାଲ ଯାଉଛନ୍ତି ଦେଖା କରିବା ପାଇଁ। ତ ସେ ଲକ୍ଷ୍ମୀ ବସ୍ରେ ଯିବେ। ତ ଆମେ ବର୍ତ୍ତମାନ ବାହାରିବୁ ଆମର କଇନଗିରି ପାଇଁ, ତ ମାଉସୀ ଘରକୁ। ତ ଚାଲନ୍ତୁ, ବାହାରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ପଡ଼ିଲେ କଇନଗରି ମେଳାକୁ, ଯାତ୍ରାକୁ। ଦେଖୁଛନ୍ତି ବର୍ତ୍ତମାନ ତମ ଦେଖ। ଫାଇନାଲି ଆମେ ବାହାରି ସାରିଲେ ଫିଟିଙ୍ଗ ଫୁଟାଙ୍ଗ ହେଇକି, ଦେଖୁଛନ୍ତି। ଯାହା ତ ଦାନ୍ତଟା ନାଇଁ ଭଲ ଲାଗୁଛି। ଏପଟେ କବାଟ ଫଟ ଲଗାଅ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମେଳାକୁ ବାହାରି ସାରିଲୁ। ତ ମେଳାକୁ ଗଲା ପରେ ଆପଣମାନଙ୍କ ସହିତ ଦେଖାହେବ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ତ ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲା ଆମେ କଇଁରଗିରିରେ। ତ ଏଠି ଆମ ବନୁ ବସିଛି। ନାରେ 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 ନାରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମେଳାରେ ବୁଲାବୁଲି କରି ଏପଟେ ଆସି ପହଞ୍ଚିଗଲୁ ଆମ ଛୋଟ ପିଲାଙ୍କ ଖେଳ ପଡ଼ିଆ ପାଖରେ। ତ ଦେଖିପାରୁଛନ୍ତି, ଏଠି ଗାଡ଼ି ଫାଡ଼ି ଅଛି। ତ ଏଇଥିରେ ଛୋଟ ପିଲାମାନେ ବସିକିରି ଏନ୍ଜୟ କରନ୍ତି। ତ ଏଇ ଗାଡ଼ିଟି ହେଉଛି, ଏଥିରେ ବି ଆମର ଛୋଟ ପିଲାମାନେ ବସିକି ବୁଲାବୁଲି କରନ୍ତି। ତ କେତେ ସୁନ୍ଦର ଚାଲୁଛି, ତ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ। ତ ଏପଟେ ଆମର ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମ ବି ଚାଲୁଛି, ମାନେ ବର୍ତ୍ତମାନ ଚାଲିଛି। ସାମ୍ନାରେ ଗୋଟେ କଦଳୀ କାନ୍ଧି କେତେ ବଡ଼ଟେ ବାନ୍ଧା ହେଇଛି। ତ ଏଇଟା ପ୍ରାୟ ମାନସିକ ଥିଲା। ତ ଏପଟେ ସବୁ ଯାତ୍ରା ଦେଖିବା ପାଇଁ ଲୋକମାନେ ବସିବା ପାଇଁ ତାଙ୍କର ଆସନ ଏକା ମେଲେଇ ସାରିଲାନି। ତ ଯାତ୍ରାଟା ଦେଖୁଛନ୍ତି ଏପଟେ। ତ ଯାତ୍ରା କଳିଙ୍ଗ ସମ୍ରାଟ ଦେଖିପାରୁଥିବେ। ତ ଗତକାଲି ଆମର କଇନଗରିରେ ହେଇଥିଲା ଏଇଟା। ତ ମୁଁ ଯାଇଥିଲି ସେଠିକି, ତ ବ୍ଲଗ୍ କରି ଆଣିଛି। ତ ସେଇଟା ଆଜି ମେନସନ୍ କରିବି ତ ଆପଣମାନେ ସାମାନଙ୍କୁ। ତ ଦେଖିପାରୁଥିବେ କେତେ ଲୋକ, ବହୁତ ଭିଡ଼ ଚାଲିଛି ଏଠି। ତ ଲୋକ ବି ପ୍ରବଳ ହେଇଛି। ତ କଇନଗରିରେ ପଞ୍ଚମୀ ମେଳା ହେଉଛି, ଏଇଟା ହେଉଛି ଫେମସ୍ ପୁରା। ତ ଏଇଟା ବହୁତ ବଡ଼ ମେଳାଟିଏ। ତ ଏଠି ବହୁତ ଲୋକମାନେ ଆସନ୍ତି। ତ ଦେଖିପାରୁଛନ୍ତି କେତେ ଭିଡ଼, ଲୋକ ବି ପ୍ରବଳ ମାତ୍ରାରେ ହେଇଛି।
ଏପଟେ ସବୁ ଦୋକାନ ସବୁ ଦେଖୁଛନ୍ତି, ଏଠି ଆମର ଭାଇମାନେ ସବୁ। ତ ସେପଟେ ସାରି ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଷ୍ଟେସନାରୀ ଦୋକାନରେ। ତ ଏଇଠି କ'ଣ କିଣାକିଣି କରୁଛନ୍ତି ବର୍ତ୍ତମାନ। ତ ଏ ଦୋକାନୀ ଭାଇ ଜଣଙ୍କ ଘର ହେଉଛି ଛଏଳିଆ, ମାନେ ଆମ ଗାଁରେ। ତ ସେଠିକି ଆମ ଜଣାଶୁଣା, ସେଥିପାଇଁ ଆମେ ଟିକେ ଦୁଃଖ ସୁଖ ହେଇଗଲୁ। ତ ଇଏ ଆମର ଆଉ ଜଣେ ଭାଇ ଏବଂ କାକା ହୁଅନ୍ତି। ତ ସବୁ ମେଳାରେ ଦେଖା ହେଇଗଲା। ଦେଖିପାରୁଛନ୍ତି, ହରେକ ମାଲ 10 ଟଙ୍କା, ତ ଏପଟେ 5 ଟଙ୍କା। ତ ଏପଟେ ଜୋତା ଚପଲ ଇତ୍ୟାଦି ଇତ୍ୟାଦି ସବୁ ଶସ୍ତାରେ ଦେଉଛନ୍ତି। ତ ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଚାଉମିନ ଖାଇବା ପାଇଁ। ତ ଆମେ ଭିତରେ ଏଣ୍ଟ୍ରି କରିସାରିଛୁ, ଦେଖିପାରୁଥିବେ ଆପଣମାନେ। ତ ଅର୍ଡ଼ର ବି ହେଇଗଲା ଚାଉମିନ। ତ ଯାଇକି ଚାଉମିନ ବି ପହଞ୍ଚିଗଲାନି। ତ ଦେଖିପାରୁଛନ୍ତି ଆରାମସେ। ତାପରେ ଖାଇଲା ପରେ ଜଣାପଡ଼ିବ ଚାଉମିନଟି ଭଲ ହେଉଛି କି ଖରାପ ହେଉଛି। ତ ଏଠି ଖାଇସାରିଲେ ବର୍ତ୍ତମାନ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଲସି ଦୋକାନରେ ଲସି ଖାଇବା ପାଇଁ। ତ ଏଠି ଅର୍ଡ଼ର ଦିଆହେଇଥିଲା, ତ ତୁରନ୍ତ ଆସି ଲସି ପହଞ୍ଚିଗଲା। ତ ଦେଖୁଛନ୍ତି, ସମସ୍ତେ ପୁଅମାନେ ପୁତୁରାମାନେ ସମସ୍ତେ ଖାଉଛନ୍ତି, ଭଣଜାମାନେ ସମସ୍ତେ ବସିକି ଖାଉଛନ୍ତି, ମାଉସୀମାନେ। ତ ସେଥିପାଇଁ ମୁଁ ଛିଡ଼ା ହେଇଥିଲି, ମୁଁ ଭାବିଲି ଗୋଟେ ଟିକେ ବ୍ଲଗ୍ କରିଦେବି, ତ ସେଥିପାଇଁ ବ୍ଲଗ୍ଟି କରିଦେଉଛି। ଦେଖୁଛନ୍ତି କେମିତି ଲସି ପିଉଛି ସେ ପିଲାରେ, ପୁତୁରା ଛୁଆ। ତ ଏପଟେ ଛୋଟ ଭଣଜା, ଇଏ ହେଉଛନ୍ତି ଆମର ଭଣଜା। ତ ତାପରେ ଆମେ ଆସିଗଲୁ ଆଳୁ ଚିପ୍ସ ଖାଇବା ପାଇଁ। ତ ଏଇଟା ପୁରା ତିଆରି ପୁରା ଦେଖେଇବି ପ୍ରୋସେସଟା ଆପଣଙ୍କୁ। ତ ଏଇଟା ଆମର ମସଲା ତାଙ୍କ ରେଡ଼ି କରି ରଖିଥିଲେ। ତ ଏଇଟା ତା ଦେହରେ ମଖେଇ ଦିଆଯାଉଛି। ମଖେଇ ଦେଇ ସାରିଲା ପରେ ତା ଉପରେ ଟିକେ ମସଲା ଅଛି, ପୁଣି ଆଉ ଗୋଟେ ଶୁଖିଲା ମସଲା ଟିକେ ମାରି ଦିଆଯିବ। ତାପରେ ତେଲରେ ଛାଡ଼ି ଦିଆଗଲା। ତାପରେ ଆମେ ଯିବୁ ଷ୍ଟେସନାରୀ ଦୋକାନକୁ ପୁଣି। ତ କ'ଣ ନେବେ ଗୋଟେ କହିଲେ। ତ ଫାଇନାଲି ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଷ୍ଟେସନାରୀ ଦୋକାନରେ। ଏପଟେ ବୁଲାବୁଲି କରିକି ଆମେ ଆଗକୁ ଯିବୁ। ତ ଏପଟେ ଦେଖୁଛନ୍ତି LCD ଲାଗିଛି। ତ ଆଜି ଯାତ୍ରା ବି ଆରମ୍ଭ ହେବା ପାଇଁ ଟିକେ ଲେଟ୍ ଅଛି, କାରଣ ତାଙ୍କର କାମ ବହୁତ ବାକି ଅଛି। ତ ସେଥିପାଇଁ ଆମେ ଯାତ୍ରା ଦେଖିବୁନି, ପଳେଇଯିବୁ। ତ ଏଠି ମା ଶୀତଳାଙ୍କର ପୂଜା ଅର୍ଚ୍ଚନା ଏବଂ ସନ୍ଧ୍ୟା ଆଳତି ଆପଣମାନଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ଫାଙ୍କା ହେଇଯାଇଛି, ସେଥିପାଇଁ ଡବଲ୍ ଟିକେ ଆସିଲି ସେପଟେ, ତ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ମାଆଙ୍କ ମୂର୍ତ୍ତି। ତାପରେ ଆମେ ମାଉସୀ ଘରକୁ ଆସିଛୁ, ଟିକେ ମିଠା ନେଇନଥିଲେ। ତ ବର୍ତ୍ତମାନ ଆମେ ଏଠି ମିଠା କିଛି କିଣାକିଣି କରିବୁ। କିଣାକିଣି କରିସାରିଲା ପରେ ଆମେ ଡାଇରେକ୍ଟ ଯିବୁ ମାଉସୀଙ୍କ ଘରକୁ। ତ ଆମେ ମିଠା ମାଲଫା ନେଇଥିଲୁ, ତ ପ୍ୟାକିଂ ବି ହେଇଗଲାଣି ଦେଖୁଛନ୍ତି, ହରିଶ୍ଚନ୍ଦ୍ର ମିଷ୍ଟାନ୍ନ ଭଣ୍ଡାରରୁ। ତ ଇଏ ମିଠା ଭାଇ ଦୋକାନୀ ହେଉଛି ସିମୁଳିଆ ବଜାର, ବାଲେଶ୍ୱର ବାଲିଆପାଳ। ଦେଖୁଛନ୍ତି, ଭଲ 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 କ୍ୱାଲିଟିରେ ସବୁ ରଖିଛନ୍ତି ମିଠା। ତ ଫାଇନାଲି ଏଠି ମୋବାଇଲରେ ଗୋଟେ ଗ୍ଲାସ୍ ପକେଇବୁ ଆମେ। ତ ଆମ ଭେଣେଇ ବାବୁ ତାଙ୍କର ଫେସବୁକ୍ରେ କ'ଣ ସେଟଅପ୍ ଟିକେ ଅସୁବିଧା ଥିଲା ବୋଧେ, ତ ସେଇଟା ଟିକେ ଠିକ୍ଠାକ୍ କରୁଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ତ କାର୍ତ୍ତିକ ଚନ୍ଦ୍ର ମୈକା, କାର୍ତ୍ତିକ କୁମାର ମୈକା, ସେ ହେଉଛନ୍ତି ବର୍ତ୍ତମାନ ଆମ ବାଲିଆପାଳ ବ୍ଲକରେ ଫେସବୁକ୍ରେ ଫେମସ୍। ତ ଆପଣମାନେ ନିଶ୍ଚିତ ସର୍ଚ୍ଚ କରିକି ଦେଖିପାରିବେ। ତ କାର୍ତ୍ତିକ କୁମାର ମଇକା, ସେ ହେଉଛନ୍ତି ଫେସବୁକ୍ରେ ବର୍ତ୍ତମାନ ଏକ ନମ୍ବର ଫେମସ୍ ଅଛନ୍ତି। ତ ସେଇଥିପାଇଁ ସିଏ ତାଙ୍କ ପାଖକୁ ସମସ୍ତେ ଆସୁଛନ୍ତି ଟିକେ ମାନେ ସେଟଅପ୍ ଠିକ୍ କରିବା ପାଇଁ। ତ ଦୋକାନ ବଜାରର ଏବଂ ଆମର କୌଣସି ଆଡ଼େ ତାଙ୍କୁ ବାଦ ଦେଉନାହାନ୍ତି। ତ ବର୍ତ୍ତମାନ ଆମର ପୁଅ ଫାଇନାଲି ଆସି ବର୍ତ୍ତମାନ ଗାଡ଼ି ଉପରେ ବସି ପଡ଼ିଲା, କାର୍ ଉପରେ। ତ ଏପଟେ ବି ବେଲୁନ ଉପରେ ଦେଖୁଛନ୍ତି କେତେ ଲୋକ ଖେଳୁଛନ୍ତି ସବୁ। ଛୋଟ ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି ଏଠି। ତ ଆମେ ବସିଲେ ହୟତ ଫାଟିଯିବ ସବୁ। ତ ତେଣୁ ଛୋଟ ପିଲାଙ୍କ ପାଇଁ ଏଇଟା ବ୍ୟବସ୍ଥା କରାହେଇଛି ଏନ୍ଜୟ କରିବା ପାଇଁ। Welcome. ଏପଟେ ଥଣ୍ଡା ବି ଅର୍ଡ଼ର ହେଇଯାଇଛି, ଆଇସ୍କ୍ରିମ୍। ତ ଭେଣି ବାବୁ ଆମର ଗୋଟେ ଖାଉଛନ୍ତି, ଆଉ ଗୋଟେ ଅଛି ମୋ ପାଇଁ। ତ ମୁଁ ବି ଟିକେ ଖାଇଦେବି। ଗାଇସ୍, ଫାଇନାଲି ଆମର ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ଦେଖିବେ। ତ ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ପୁରା ଫୁଲ୍ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ ତ ଯେଉଁ ଭାଇମାନେ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ କରିବେ, ଜମାରୁ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ଫାଇନାଲି। ତ ଆପଣମାନଙ୍କୁ ସ୍ୱାଗତ ରହିଲା ପୁଣି ଆଉ ଏକ ନେକ୍ସଟ ଭିଡ଼ିଓକୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।